ନବରଙ୍ଗପୁର ଜିଲ୍ଲା ଉମରକୋଟ ଏକ ବ୍ୟବସାୟିକ ସହର ହୋଇଥିବା ବେଳେ ଛତିଶଗଡ଼ ସୀମାକୁ ଲାଗି ରହିଛି। ଫଳରେ ଉମରକୋଟ ଅଞ୍ଚଳର ବ୍ୟବସାୟୀମାନେ ସରକାରଙ୍କୁ ଟିକସ ଫାଙ୍କୁଥିବା ନେଇ ଅନେକ ସମୟରେ ଅଭିଯୋଗ ହେଉଛି। ଏଭଳି ଅଭିଯୋଗକୁ ନେଇ ଜିଏସଟି ବିଭାଗ ପକ୍ଷରୁ କେତେକ ସ୍ଥାନରେ ଚଢ଼ାଉ ହୋଇଛି। ଜିଏସଟି ବିଭାଗର ଏକ ସ୍ୱତନ୍ତ୍ର 16 ଜଣିଆ ଟିମ୍ ଉମରକୋଟର ଶିଳ୍ପା ଜୁଏଲର୍ସ, ବାଲାଜୀ ମେଟାଲ, ଶଙ୍କରାଡ଼ା ଗ୍ରାମରେ ଥିବା ପ୍ରସନ୍ନ ଟ୍ରେଡର୍ସ ଓ ଧୋଡ୍ରା ସ୍ଥିତ ବାଲାଜୀ ଆଲୁମିନିୟମରେ ଏକକାଳୀନ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ଭବାନୀପାଟଣା ରେଞ୍ଜ ଡିସିସିଟି ଅମୀର କୁମାର ମାଝୀ, ବଲାଙ୍ଗୀର ଡିସିସିଟି କିଶୋର ଚନ୍ଦ୍ର ମେହେର, ନୂଆପଡ଼ା ଏନଫୋର୍ସମେଣ୍ଟ ଟିମ୍ ଓ ନବରଙ୍ଗପୁର ଜିଲ୍ଲା ପୋଲିସ ସାମିଲ ହୋଇଥିଲେ। ଚଢ଼ାଉ ସମୟରେ ବିଭିନ୍ନ କାଗଜପତ୍ର ଓ କମ୍ପ୍ୟୁଟର ଜବତ କରାଯାଇଛି। ତେବେ ତଦନ୍ତ ପରେ ବହୁ ତଥ୍ୟ ପଦାକୁ ଆସିବ ବୋଲି ଡିସିସିଟି ସମୀର କୁମାର ମାଝୀ ସୂଚନା ଦେଇଛନ୍ତି।
ଆମେ ଉମରକୋଟରେ କିଛି ପବ୍ଲିକ୍ କମ୍ପ୍ଲେନ୍ ଯାକ ଥିଲା, ଯେଉଁଟା ଆମେ ହେଡ଼୍ ଅଫିସ୍ ଇନଷ୍ଟ୍ରକ୍ସନ୍ରେ ଆଜି ଆମେ ସେଗୁଡ଼ାକ ଇନ୍ସପେକ୍ସନ୍ କରିଛୁ। ତା ଭିତରେ ଗୋଟେ ଶିଳ୍ପା ଜୁଏଲର୍ସ, ତାପରେ ବାଲାଜୀ ଆଲୁମିନିୟମ, ବାଲାଜୀ ମେଟାଲ, ଆଉ ଗୋଟେ ପ୍ରସନ୍ନ ଟ୍ରେଡ଼ର କହିକି ଏ ପାଖ ଗାଁଟା। ତ ବର୍ତ୍ତମାନ ଚାଲିଛି, ମାନେ ଇନ୍ସପେକ୍ସନ୍ଟା ସରିନାହିଁ। ତ ଆମେ ବର୍ତ୍ତମାନ ଆଜି ତାଙ୍କର ଖାତାପତ୍ର ଯେଉଁଟା ଅଛି ଆଉ ସିଷ୍ଟମ୍ ସବୁ ସିଜର୍ ହେଇଛି, ଆମେ ନେଇକି ଯିବୁ। ତାପରେ ସେମାନେ ଆପିୟର କଲା ପରେ ଦେଖିବୁ କ'ଣ ଡିସ୍କ୍ରିପେନ୍ସି ଅଛି, ସେଇ ହିସାବରେ ତାଙ୍କୁ ଡିମାଣ୍ଡ ହେବ, ସେ ପେମେଣ୍ଟ କରିବେ। ଟୋଟାଲ୍ ଆମର 16 ଜଣ ଅଫିସର ଥିଲେ। ଡିସିସିଟି ଭବାନୀପାଟଣା, ଡିସିସିଟି ବଲାଙ୍ଗୀର ହେଡ଼୍ କଲେ। ଟୋଟାଲ୍ 16 ଜଣ ଆଉ ଆମର ନବରଙ୍ଗପୁର ଜିଲ୍ଲା ପୋଲିସ ମିଶିକି ଏଇଟା ହେଇଛି।
ନବରଙ୍ଗପୁରରୁ ବ୍ୟୁରୋ ଚିଫ୍ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।